ପ୍ରେମ ହବ ମିଠା ଗପ, ମୋ ଗପରେ ତମେ, ମୋ ଗୀତରେ ତମେ, ତୁମ ପାଇଁ ନିଜକୁ ମୁଁ ଭୁଲି ଯାଇଛି।
ଏ ଅବୁଝା ଲୁହକୁ ଦିନେ ବହୁତ ବୁଝାଇଲି। ଏ ଲୁହ, ଯଦି ଆସିବାର ଅଛି ତେବେ ଏକୁଟିଆ ବେଳେ ଆ। ଏ ଗହଳି ଭିତରେ ସମସ୍ତଙ୍କ ସାମ୍ନାରେ ଆସି ମତେ ଉପହାସ କରେନି। ମୋ ପିଠି ଥାପୁଡ଼େଇ ଦେଇ ଲୁହ କହିଲା, କଣ କରିବି ବନ୍ଧୁ, ତୁମେ ତ ଏ ଗହଳି ଭିତରେ ମୋର ନିଜର। କାହିଁକି ଏତେ ବଡ଼ ଗହଳି ଦୁନିଆରେ ତମକୁ ଏକୁଟିଆ ଦେଖି ମୁଁ ରହିପାରୁନି। ବାସ୍, ଏତିକି କଥାରେ ମୁଁ ବୁଝିଗଲି ଲୁହ ଠିକ କହୁଛି। ଆଜି ମୁଁ ଏକା ଏ ନିର୍ଜନତାର ମରୁଭୂମିରେ ଏକ ବାଟ ହଜା ବାଟୋଇ। ଏ ଲୁହ, ତୁ ତ ମୋ ପ୍ରକୃତ ବନ୍ଧୁ, କାରଣ ଏ ଅନ୍ଧାର ରାତିର ନିସ୍ତବ୍ଧ ନୀରବତା ମଧ୍ୟରେ ତୁ ହିଁ ମୋ ସାଥିରେ ଅଛୁ, ତୁ ହିଁ ମୋ ସାଥିରେ ଅଛୁ।
ମୁଁ ଜାଣିଛି ଜୀବନ, ତମେ ଏବେ ବି ମୋ ବିଚ୍ଛେଦରେ ଯନ୍ତ୍ରଣା ପାଉଛ। ହେଲେ ମୁଁ କ'ଣ ତମ ବିଚ୍ଛେଦରେ ଖୁସିରେ ଅଛି? ମୁଁ ତମ ବିନା ବଞ୍ଚି ପାରୁନି ଜୀବନ। ଆଗରୁ ମୁଁ ଯେମିତି ତମକୁ ଭଲ ପାଉଥିଲି, ଏବେ ବି ମଧ୍ୟ ମୋ ହୃଦୟରେ ମୁଁ ତମକୁ ସେମିତି ରଖିକି ପୂଜା କରୁଛି।
ଥାଉ, ବନ୍ଦ କର ସେ ଅଭିନୟ। ତୁମର ସେଇ ମାୟାବିନୀର ମାୟା ଜାଲରେ ମତେ ଛନ୍ଦି ହଉ ଛଟପଟ କରନି।
ପ୍ଲିଜ ଜୀବନ, ମତେ ତୁମେ ଭୁଲ ବୁଝନି। ମୁଁ ସେମିତିକା ଝିଅ ନୁହେଁ ଯେମିତି ଝିଅ ତମେ ମତେ ଭାବୁଛ। ମୁଁ ଆଜି ବି ଠିକ୍ ତମକୁ ସେମିତିକି ଭଲ ପାଉଛି ଯେତିକି କାଲି ଭଲ ପାଉଥିଲି। I love you Jiban.
ଛାଡ଼, ଛାଡ଼, ଆରେ ତମେ ଦିନେ ମୋ ପ୍ରେମିକା ଥିଲ, ସେ କଥା ମୁଁ ମୋ ମନରୁ ଭୁଲି ସାରିଛି। ଆଜି ତମେ ମୋ ବଡ଼ ଭାଉଜ, ବଡ଼ ଭାଉଜ ମା ସମାନ। ସେ କଥା କହିବାକୁ ତୁମକୁ ଲାଜ ଲାଗିବା କଥା, ଲାଜ।
ଲାଜ କାହିଁକି ଲାଗିବ ଯେ? ତମକୁ ଦିନେ ମୁଁ ବହୁତ ଭଲ ପାଉଥିଲି, ଆଜି ବି ଠିକ୍ ସେତିକି ଭଲ ପାଉଛି। ତମେ ଜାଣିଛ ଜୀବନ, ଖାସ କରି ତମକୁ ଭଲ ପାଉଛି ବୋଲି ତମ ଭାଇକୁ ବାହା ହେଇକି ଏ ଘରକୁ ଆସିବାର ଏତେ ଦିନ ହେବା ପରେ ମଧ୍ୟ ତମ ଭାଇ ସହିତ ମୋର କୌଣସି ପ୍ରକାର ଶାରୀରିକ ସମ୍ପର୍କ ନାହିଁ।
କଣ ହେଲା ସେଠୁ? ଆରେ ତମେ ମୋ ମଝିଆ ଭାଇର ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ସାଙ୍ଗ ପତ୍ନୀ ହେଇସାରିଛ। ନିଜ ସ୍ୱାମୀ ସହିତ ଦୈହିକ ସମ୍ପର୍କ ନ ରଖି ଯେଉଁ ସ୍ତ୍ରୀ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖନ୍ତି ତାକୁ କଣ କହନ୍ତି ଜାଣିଛ? ତାକୁ କହନ୍ତି ବେଶ୍ୟା, ତାକୁ କହନ୍ତି ବାରଙ୍ଗନା।
ହଁ, ମୁଁ ବେଶ୍ୟା। ହଁ, ମୁଁ ବାରଙ୍ଗନା। ତମ ପାଟିକୁ ଯାହା ଆସୁଛି ମତେ କହିଯାଉ ଜୀବନ, କିନ୍ତୁ ଏଇ ପରିସ୍ଥିତିରେ ମୁଁ ଗୋଟେ ହ୍ୟାଣ୍ଡସମ୍ ପୁରୁଷକୁ ମୋ ପାଖରୁ ଛାଡ଼ି ସେ ଭୁଲ ମୁଁ କରିପାରିବିନି ଜୀବନ। ଆସ ଜୀବନ, ମୋ ଛାତିରେ ଲାଗିଥିବା ନିଆଁଟାକୁ ତୁମେ ଲିଭେଇ ଦିଅ। ଆସ ଜୀବନ, ମୋ ଜୀବନର ଉନ୍ମାଦନାକୁ ତୁମେ ପୂରଣ କରିଦିଅ। ପ୍ଲିଜ ଜୀବନ, ମନା କରନି। ଆସ ଜୀବନ, ଆସ ଜୀବନ, ମନା କରନି ପ୍ଲିଜ।
ମୋ ହାତ ଛାଡ଼ କହୁଛି, ମୋ ହାତ ଛାଡ଼, ହାତ ଛାଡ଼ ପ୍ଲିଜ ଭାଉଜ, ମତେ ତୁମେ କଳଙ୍କିତ କରିଦିଅନି।
ନାଇଁ ଜୀବନ,
ମୋ ହାତ ଛାଡ଼ କହୁଛି, ହାତ ଛାଡ଼ ଭାଉଜ।
ନାଇଁ ଜୀବନ, ମନା କରନି ଜୀବନ।
ବେ, ତୁ ନିଜ ମା ସମାନ ଭାଉଜ ପ୍ରତି ଏମିତି ବ୍ୟବହାର କରିବା ତୁ ଚେଷ୍ଟା କଲୁ କେମିତି ବେ? ମୁଁ ତତେ ଆଜି ଛାଡ଼ିବିନି।
ନା ଭାଇ, ମୋର କୌଣସି ଭୁଲ ନାହିଁ ଭାଇ, ମତେ ବିଶ୍ୱାସ କର। ମତେ
ଏ ମିଛ କହି ଠକି ଦେବାକୁ ଚେଷ୍ଟା କରନି। ତମେ ମୋ ସାନ ଦିଅର ତ ନୁହଁ, ମୁଁ ତମକୁ ମୋର ସାନ ପୁଅଟିଏ ଭଳି ଭାବୁଛି। ଏତେ ନୀଚ ତମେ, ଏତେ ନୀଚ ତମ ଚିନ୍ତାଧାରା। ଶେଷରେ ଭାଉଜକୁ ରୋହନ, ତମର ଯଦି ଟିକେ ଆସିବାକୁ ଲେଟ୍ ହେଇଯାଇଥାନ୍ତା ତାହେଲେ ଇଏ ମୋ ସହିତ କଣ ଯେ କରିଥାନ୍ତା।
ଲମ୍ପଟ
କେତେ ଆଉ ନାଟକ କରିବ ତମେ? କଣ ତମ ଉଦ୍ଦେଶ୍ୟ?
ନାଟକ ମୁଁ କରୁଛି ନା ନାଟକ କରୁଛ ତମେ? ଦେଖୁଛ ସେ କେମିତି ସମସ୍ତଙ୍କ ଆଗରେ ମତେ ବେଜିତ କରୁଛି।
ଜୀବନ, ମୁଁ ନିଜ ଆଖିରେ ସବୁ ଦେଖି ସାରିଲା ପରେ ତୁ ମୋ ଆଖିକି ଫାଙ୍କି ଦେବାକୁ ବସିଛୁ। ଶେଷରେ ନିଜ ମା ସମାନ ଭାଉଜକୁ ବି ଛାଡ଼ିଲୁନୁ। ମୁଁ ତତେ ଆଜି ଛାଡ଼ିବିନି।
କଣ ହେଇଛି ରୋହନ? ତାକୁ ମାରୁଛ କାହିଁକି? କଣ କହିଛନ୍ତି ସେ?
ସେଟା ମତେ ନ ପଚାରି ତମ ଗେଲା ଦିଅରକୁ ପଚାର।
ଜୀବନ, କଣ ହେଇଛି? ରୋହନ ତମକୁ ଏମିତି ମାଡ଼ ମାରୁଥିଲେ କାହିଁକି?
ତାକୁ କଣ ପଚାରୁଛ? ସେ କଣ କହିବ? ମୁଁ କହୁଛି ଶୁଣ, ତମର ଏ ଗେଲା ଦିଅର ଘରେ କେହି ନଥିବାର ସୁଯୋଗ ନେଇ ମୋ ଶାଢ଼ୀ ଖୋଲିବାକୁ ଚେଷ୍ଟା କରୁଥିଲା। ଆଉ ସେଇ ଟାଇମରେ ଯଦି ରୋହନ ନ ପହଞ୍ଚିଥାନ୍ତେ ତାହେଲେ ସେ କଣ ଯେ କରିଥାନ୍ତା।
ନା, ମିଛ କଥା, ମିଛ କଥା ଇଏ। ମୁଁ ମୋର ଏଇ ହାତରେ ରୋହନକୁ ଛୋଟରୁ ବଡ଼ କରିଛି, ଆଉ ରୋହନ ଏମିତି ଭୁଲ କରିଥିବେ ମୁଁ ଏ କଥା କେବେ ବି ବିଶ୍ୱାସ କରୁନି, କେବେ ବି ନୁହଁ।
ତମରି ପାଇଁ ସିଏ ଆଜି ନଷ୍ଟ ହୋଇଗଲା। ନିଜ ମା ସମାନ ଭାଉଜକୁ ବି ଛାଡ଼ିଲାନି। ମୋ ନିଜ ଆଖିରେ ସବୁ ଦେଖି ସାରିଲା ପରେ ମୋ ଆଖିକି ଫାଙ୍କି ଦେବି କେମିତି?
ତମ ଆଖି ନିଶ୍ଚୟ କିଛି ଭୁଲ ଦେଖିଥିବ। ତମେ କଣ ଜୀବନକୁ ଜାଣିନ? ଜୀବନ କଣ ଏମିତି ଭୁଲ କରିଥିବେ?
ଆରେ ଏ ଘରେ ଆଜି କି ହାଟ ବସିଛି? ଆରେ କଣ ପାଇଁ?
ଭାଇ, ମତେ ତୁମେ ଆଗ କହିଲ, ମୁଁ ତମ ମଝିଆ ଭାଇର ସ୍ତ୍ରୀ ନା ତମ ସାନ ଭାଇ ସ୍ତ୍ରୀ?
ଏ ମା, ଆଜି ଏମିତିକା ପ୍ରଶ୍ନ କାହିଁକି ପଚାରୁଛ?
କାହିଁକି ପଚାରୁଛି ତାହେଲେ ଶୁଣ, କାରଣ ଘରେ କେହି ନଥିବା ଅବସ୍ଥାରେ ଏ ତମର ଏ ସାନ ଭାଇଟା ମୋ ଶରୀରର ନିରୀହ ଅଙ୍ଗରେ ହାତ ମାରିବାକୁ ଚେଷ୍ଟା କରୁଥିଲା।
ବୋହୂମା,
ହେ ଭଗବାନ, ଇଏ କେମିତିକା ମାୟା ଜାଲ! ଏ ମାୟାପୁରୀରେ ସତେ ଯେମିତି ମୁଁ ଆଜି ଅଣନିଶ୍ୱାସୀ ହେଇଯାଉଛି।
ଏ ଜୀବନ, ମଝିଆ ଭାଉଜ ଯାହା କହୁଛନ୍ତି କଣ ସବୁ ସତ?
ଭାଇ, କେବେ ଭାଲୁ ନାଚ ଦେଖିଛ?
ଭାଲୁ ନଚାଳି ଭାଲୁର ନାକରେ ରିଙ୍ଗଟି ବାନ୍ଧି ତାକୁ ଯେମିତି ଇସାରା ଦେଇଥାଏ, ସେ ସେମିତି କରିବାକୁ ବାଧ୍ୟ ହୋଇଥାଏ। ଭାଲୁ ନଚାଳି ଭାଲୁର ନାକରେ ରିଙ୍ଗ ବାନ୍ଧି ତାକୁ ପ୍ରଶ୍ନ କରେ, ଏ ଭାଲୁ, ଏ ବାବୁର ଚାକିରି ହବ?
ଜୀବନ।
ଭାଲୁ ମୁଣ୍ଡ ହଲାଇ ହଁ କରିଥାଏ ଭାଇ। ପୁଣି ଭାଲୁ ନଚାଳି ଭାଲୁକୁ ପ୍ରଶ୍ନ କରେ, ଏ ଭାଲୁ, ତୁ ଏ ମାଙ୍କ ପର୍ସ ଚୋରି କରିଛୁ? ଭାଲୁ ମୁଣ୍ଡ ହଲାଇ ପୁଣି ହଁ କରେ ଭାଇ।
ଭାଲୁ ହଣ୍ଟରକୁ ଡରି ମଧ୍ୟ,
କହିଲ କହିଲ ଭାଇ, ଭାଲୁ ନ କଣ ତା ନିଜ ଇଚ୍ଛାରେ ଏମିତି କହିଥାଏ?
ନା, ଭାଲୁ ନଚାଳି ହଣ୍ଟରକୁ ଡରି ଇଚ୍ଛା ନଥାଇ ମଧ୍ୟ ମୁଣ୍ଡ ହଲଉଥାଏ। ଜାଣିଛୁ, ଏଇ ସମାଜର ଲୋକମାନେ ମଜା ନେବା ପାଇଁ।
ଠିକ ସେମିତି ଭାଇ, ଠିକ ସେମିତି ଭାଇ, ଆଜିର ମୋ ଏ ଅବସ୍ଥା ମିଛକୁ ସତରେ ପରିଣତ କରିବାକୁ ଯାଇ ଆଜି ମୁଁ ଏ ବିଚାରରେ ଦୋଷୀ ପାଲଟି ଯାଇଛି, ଦୋଷୀ।
କଣ ଭାଇ କଣ ତାର ପ୍ରବଚନ ଶୁଣୁଥିବ ନା ବିଚାର କରିବ?
ସେ ହିଁ ବିଚାର କରିବେ ମୋ। ରୋହନ, ତମେ ଚାଲ। ଏ ଘର ଆଉ ମୁଁ ଗୋଟିଏ ମୁହୂର୍ତ୍ତ ରହିପାରିବିନି। ମୁଁ ଏ ଘର ଛାଡ଼ି ଚାଲିଯିବି।
ଠିକ କହିଛ ନୈନା,
ନାଇଲୋ ମା, ଭୁଲଟା ଏ କୁଳାଙ୍ଗାର କରିଛି, ଶାସ୍ତି ଆର ପାଇବା ଦରକାର। ହଁ, ଶାସ୍ତି ଆର ପାଇବା ଦରକାର। ବରଂ ଆର ଭୁଲ ପାଇଁ ମୁଁ ଆଜି ପିଟି ପିଟି ସାବାଡ଼ କରିବି। ଏ କୁଳାଙ୍ଗାର, ଏମିତି ଭୁଲ କାହିଁକି କଲୁ ରେ? ମା ସମାନ ଭାଉଜଙ୍କ ଉପରୁ ଖରାପ ନଜର କାହିଁକି ପକେଇଲୁ?
ତମେ ପାଗଳ ହେଇଗଲ ନା କଣ? ପିଲାଟାକୁ ମାରୁ ମାରୁ ମାରିଦେବ ନା କଣ? ଆରେ ଆଖିରେ ଦିନେ ଲୁହ ଦେଖିଲେ ତମେ କଇ କଇ ହେଇ କାନ୍ଦୁଥିଲ, ଆଉ ଯାହା ଦେହରେ ପଥରଟିଏ ପଡ଼ିଗଲେ ତମ ଛାତି ଉପରେ ପଥର ପଡ଼ିଯାଉଥିଲା। ଆଜି ସେଇ ଭାଇ ଉପରକୁ ହାତ ଉଠି ଯାଉଛି କେମିତି? କେମିତି?
ହଁ, ଏଇଟାକୁ ମାରୁ ମାରୁ ମାରିଦେବି। ସବୁ ଦୋଷ ଏହି କୁଳାଙ୍ଗାରଟାର, ଆଉ ସବୁ ବିଶୃଙ୍ଖଳା କରୁଛି ଏଇ କୁଳାଙ୍ଗାରଟା। ତମେ ତ ଗେଲ ବସର କରି ବସେଇ ଦେଇଛ।
ଆଉ ତମେ କଣ ଗେଲ ବସର କରିନ? ଏଇ ଛାତି ଉପରେ ହାତ ରଖି କହିଲ, ମୋ ଜୀବନ କଣ ଏମିତି ଭୁଲ କରିଥିବ ବିଶ୍ୱାସ କରୁଛ ତମେ?
ବାହ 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 ବାହ, ବଢିଆ ବିଚାର କଲ ତମେ। ଆଉ ଏତେ ବଡ଼ କାଣ୍ଡ କାରନାମା କରିଗଲ, ମୋ ଆଖି ସାମ୍ନାରେ ବାଡ଼ିଟାକୁ ହଲେଇ ଦେଇ ମୋ ମନ ବୁଝେଇ ଦବ ଭାବିଛ? ଶୁଣ, ଇଏ ଯଦି ଆଗକୁ ଏ ଘରେ ରହିବ ତାହେଲେ ମୁଁ ଏ ଘରେ ଗୋଟେ ମୁହୂର୍ତ୍ତ ରହିବିନି।
ଠିକ କହିଛ ନୈନା। ଯେଉଁ ଘରେ ମୋର ଇଜ୍ଜତ, ସ୍ତ୍ରୀର ଇଜ୍ଜତ ସୁରକ୍ଷିତ ନୁହେଁ, ସେ ଘରେ ଗୋଟିଏ ମୁହୂର୍ତ୍ତ ବି ରହିବିନି।
ନାଇଁ ଭାଇ, ଆରେ ଦୋଷ ତ ମୁଁ କରିଛି, ତା ଦୋଷୀ ମୁଁ। ତୁ କାହିଁ ଏ ଘର ଛାଡ଼ି ଚାଲିଯିବୁ? ମୁଁ ତ ବେକାରିଆଟା, ଟଙ୍କାଟିଏ ବି ରୋଜଗାର ନାହିଁ।
ଏ ଘର ଛାଡ଼ି ଚାଲିଯିବୁ, ଏ ଘର ଚଳିବ କେମିତି? ବରଂ ମୁଁ ଏ ଘର ଛାଡ଼ି ଚାଲି ଯାଉଛି ଭାଇ, ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
କୁଆଡ଼େ ଯିବୁରେ ପାଗଳା? ଏତେ ବଡ଼ ଦୁନିଆରେ ରହିବୁ କୋଉଠି? ଆରେ କରିବୁ କଣ? ଆରେ ଖାଇବୁ କୋଉଠି?
ଯିଏ ନିଜ ହାତରେ ଆଜି ଯାଏ ଖାଇ ଶିଖିନି, ଭାତ କଂସା ମୂଳେ ସେ ଏମିତି ମୋ ହାତକୁ ଚାହିଁ ବସିଥାଏ। ମୁଁ ନ ଖୁଆଇ ଦେବା ପର୍ଯ୍ୟନ୍ତ ସେ ଜମା ଖାଏନି। ମୁଁ କେମିତି ତାକୁ ବାହାରକୁ ଛାଡ଼ିଦେବି, କେମିତି?
ଭାଉଜ, ମୁଁ ପରା ବଡ଼ ହେଇଗଲିଣି, ଏଥର ମୁଁ ମୋ ନିଜ ହାତରେ ଖାଇଦେବି ଭାଉଜ, ତମ ହାତକୁ ଆଉ ଚାହିଁ ବସିବିନି।
ରେ ପାଗଳା, ରାତି ଅଧରେ ସ୍ୱପ୍ନ ଦେଖି ମୁଣ୍ଡକୁ ତୋର ତାପୁଡ଼େଇ ନଦେଲେ ନିଦ ଆସେନି, ଆଉ ଗୋଡ଼ ନ ଦେଖିଲେ ଶୋଇଲେ ତତେ ଭଲ ଲାଗେନି। ଆରେ କୁଆଡ଼େ ଯିବୁରେ ପାଗଳା, କୁଆଡ଼େ ଯିବୁ?
ସତ କହୁଛି ଭାଇ, ମତେ ଆଉ ଡର ଲାଗେନି। ସ୍ୱପ୍ନ ଦେଖିଲେ ବି ମୁଁ ଆଉ ଡରେନି। ପ୍ଲିଜ ଭାଇ, ପ୍ଲିଜ, ମତେ ତମେ ଆଉ ଅଟକାଅନି।
ଜୀବନ।
ମୁଁ ଯାଉଛି, ଯାଉଛି ଭାଇ,
ଏ ଜୀବନ, ଶୁଣ ଜୀବନ, ଶୁଣ ଜୀବନ, ଶୁଣ ଜୀବନ।
ଆରେ ସେଇଟାକୁ ଡାକୁଛ କାହିଁକି? ସିଏ ଭାଇ ନୁହେଁ ଭଗାଡ଼ି। ତାକୁ ସଂସ୍କାର ଜଣେ ନାହିଁ, ସେ ଗୋଟେ କୁସଂସ୍କାରୀ। ସିଏ ଘରୁ ଚାଲିଯିବା ଦରକାର।
ସେଇଟାର ମୋ ଉପରେ ଭାରି ଲୋଭ, ସେଇଟାକୁ ପ୍ରେମ ରୋଗ ହେଇଯାଇଛି। ମୋ ଭଳି ଗୋଟେ ସୁନ୍ଦରୀ ସ୍ତ୍ରୀକି ଦେଖି ସିଏ ଆଉ କଣ୍ଟ୍ରୋଲ କରିପାରୁନି।
ଆସୁଛି ମଝିଆ ଭାଉଜ। ଆଉ ଗଲାବେଳେ ତମକୁ ଏତିକି ଅନୁରୋଧ କରୁଛି, ମୋ ବଡ଼ ଭାଇ ଭାଉଜକୁ କେବେ ଦୁଃଖ ଦବନି।
ଆରେ ଯିବାର ଅଛି ତ ଯାଉନ।
ଆରେ ବାହାରିଛି ଯେତେବେଳେ ଯିବି ତ ନିଶ୍ଚୟ, ହେଲେ ଭାଇ, ମୋ ଭାଇ ଭାଉଜଟାକୁ ତୁ ଖୁସିରେ ରଖିବୁ।
ଆରେ ପାଗଳା, କୁଆଡ଼େ ଚାଲିଯିବୁ ରେ? ତୁ ଚାଲିଗଲେ ମୁଁ ବଞ୍ଚି ପାରିବିନି ରେ ପାଗଳା, ବଞ୍ଚି ପାରିବିନି।
କାଲିଠୁ ସକାଳୁ ଭାଉଜ ଭାଉଜ ଡାକି କିଏ ପଛରେ ପଡ଼ିବ? ରାତି ନ ପାଉଣୁ ଠାକୁର ପୂଜା ପାଇଁ କିଏ ଫୁଲ ତୋଳି ଆଣିଦବ? ଆଉ କିଏ କହିବ, ଏ ଭାଉଜ, ପଖାଳ ଭାତ ସାଙ୍ଗକୁ ବଡ଼ି ଚୁରା ଟିକେ ମତେ ଖୁଆଇ ଦିଅ।
ଭାଉଜ, ଧୀରେ ଧୀରେ ମନରୁ ମୋ କଥା ଭୁଲିଯିବ, ନହେଲେ ମତେ ମନେ ପକେଇ କାନ୍ଦିଲେ ମତେ ବହୁତ କଷ୍ଟ ଲାଗିବ।
ରୋହନ,
ଆସୁଛି ଭାଉଜ।
ରୋହନ, ଏଇଟାକୁ ବିଶ୍ୱାସ ନାହିଁ। ମତେ ଯାହା ଲାଗୁଛି ସେ ବ୍ୟାଗରେ ସେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ନେଇକି ଯାଉଛି ତମକୁ ହଇରାଣ କରିବ ବୋଲି। ଆରେ ଦେଖ, ସେ ବ୍ୟାଗରେ ସେ କଣ ନେଇକି ଯାଉଛି, ଦେଖ କହୁଛି ପରା।
ଏ ଦେଖା।
ଦେଖାଇ ଦିଅ ଜୀବନ, ଏମାନଙ୍କ ମନ ଶାନ୍ତି ହେଇଯାଉ। ଦେଖାଇ ଦିଅ, ଦେଖାଇ ଦିଅ ଜୀବନ, ଦେଖାଇ ଦିଅ।
ସାତ ପର ହେଇଗଲା ଏଠି ତ ନିଶ୍ୱାସ, ଜୀବନ ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ